ଝରକାରେ ମାରୁଛି ବର୍ଷା ଛିଟିକା, ଛତା ତଳେ ଚାଲିଛି ରୋଗୀ ସେବା। ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଅଭାବନୀୟ ଦୃଶ୍ୟ। ଝରକାରେ କବାଟ ନଥିବାରୁ ୱାର୍ଡରେ ପଶିଯାଉଛି ପାଣି। ପୁରୀଠାରୁ 70 କିଲୋମିଟର ଦୂରରେ ଜୱାଦ। ଆଇଏମ୍ଡି ମହାନିର୍ଦ୍ଦେଶକ କହିଲେ, 3 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ଦୁର୍ବଳ ହୋଇ ଓଡ଼ିଶା ଉପକୂଳ ଦେଇ ଚାଲିଯିବ ପଶ୍ଚିମବଙ୍ଗ। ପ୍ରଭାବରେ ଉପକୂଳ ଓଡ଼ିଶାରେ 45ରୁ 50 କିଲୋମିଟର ବେଗରେ ବହୁଛି ପବନ। ପ୍ରବଳ ବର୍ଷା ଯୋଗୁଁ ପାଣିରେ ଭାସିଲା ପାଚିଲା ଧାନ। ନୟାଗଡ଼ ପିପିଲି କୃଷ୍ଣପ୍ରସାଦ ଅଞ୍ଚଳରେ ବିଲରେ ଜମିଲା ପାଣି। କିଛି ସ୍ଥାନରେ ପାଣିରୁ ଅମଳ କରିବାକୁ ପ୍ରୟାସ କରୁଛି ଚାଷୀ। ଅମଳ ବେଳେ ବର୍ଷା ଚାଷୀକୁ କଲା ହନ୍ତସନ୍ତ। ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ। ଯବାନଙ୍କ ଗୁଳିରେ ସାଧାରଣ ଲୋକଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କଲା ସେନା। ଗତକାଲି କୋଇଲା ଖଣିରୁ ଫେରୁଥିବା ବେଳେ ଉଗ୍ରବାଦୀ ସନ୍ଦେହରେ ଶ୍ରମିକଙ୍କ ଉପରେ ହୋଇଥିଲା ଗୁଳିମାଡ଼। ବାଚସ୍ପତିଙ୍କ ଉପରେ ତାରା ବାହିନୀପତି ଗଙ୍ଗା ଜଳ ଛିଞ୍ଚିବା ପ୍ରସଙ୍ଗ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ଆକ୍ଷେପର ଉତ୍ତର ରଖିଲେ କଂଗ୍ରେସ ବିଧାୟକ। କହିଲେ, ଏକାଠି ଅଛନ୍ତି ବିଜେଡି ବିଜେପି, କଂଗ୍ରେସକୁ ଟାର୍ଗେଟ କରିବା ପାଇଁ ଚାଲିଛି ପ୍ରତିଯୋଗିତା। ଓଡ଼ିଶାରେ କୋଭିଡ ସ୍ଥିତି ନେଇ କେନ୍ଦ୍ରର ଚିଠି ପରେ ହିସାବ ରଖିଲା ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ତୁଳନାରେ କମ୍ ରହିଛି ପଜିଟିଭ ହାର। ନଭେମ୍ବର ମାସରେ 0.4%। ପ୍ରତି ଲକ୍ଷେ ଜଣରେ 4542 ଲୋକଙ୍କର ହେଉଛି ଟେଷ୍ଟ। ଜାତୀୟ ହାର ତୁଳନାରେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ କମ୍। କରୋନାରୁ ଭଲ ହେବା ପରେ ବି କାହିଁକି ମାରାତ୍ମକ ହେଉଛି ରୋଗ ପରର ଜଟିଳତା? ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏଯାଏଁ ନାହିଁ ନିର୍ଦ୍ଦିଷ୍ଟ ଚିକିତ୍ସା। ଆସୁଛି ନୂଆ ନୂଆ ତଥ୍ୟ। ରୋଗରୁ ଭଲ ହେବା ପରେ ବି ସମ୍ପୂର୍ଣ୍ଣ ସୁସ୍ଥ ନ ହେଲେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ।